ବାଇକ୍ ଚୋରି ଘଟଣା, ସିସିଟିଭିରେ ଚିତ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ସହରର ସିନେମା ହଲ୍ ପଛପଟେ ବାସ କରୁଥିବା ଭୁବନେଶ୍ୱର ସାହୁ ଘରେ ଚୋରି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ପ୍ରକାଶ ଯେ ସୋମବାର ରାତିରେ ଭୁବନେଶ୍ୱର ସାହୁଙ୍କ ପୁଅ ସୁଜିତଙ୍କ ପଲସର ମୋଟରସାଇକେଲ ଚୋରି ହୋଇଥିଲା। ସକାଳେ ଘର ଲୋକ ଉଠି ଦେଖିଲେ ଗାଡ଼ିଟା ନାହିଁ। ଘରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଦେଖିବାରୁ ଜଣାପଡ଼ିଲା ଯେ ରାତି 12:43ରେ ବାଇକ୍ ଚୋରି ହୋଇଛି। ଚୋର ବାଇକ୍ ନେଇ ଯାଉଥିବା ସିସିଟିଭି ଫୁଟେଜରେ ଦେଖାଯାଇଛି। ଏନେଇ ଜୁନାଗଡ଼ ଥାନାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।